ଷ୍ଟାର୍ଟ।
ହ୍ୟାଲୋ ଗାଇସ୍, ଆଜି ବି ଆମେ ଆସିଛୁ ମେଡ଼ିକାଲକୁ।
ସିଦ୍ଧି ମାମା ଟିକେ ମେଡ଼ିକାଲରୁ ବାହାରିକି ତାଙ୍କର ଟିକେ ଇଚ୍ଛା ହେଲା ଟିକେ ସେ ସାଇଡ଼ରେ ଗୁପଚୁପ୍ ଖାଇବା ପାଇଁ। ତ ଆମେ ଦେଇ, ମୁଁ, ସିଦ୍ଧି ଗଲୁ ଗୁପଚୁପ୍ ଖାଇବା ପାଇଁ।
ବ୍ଲଗ୍ ପଡ଼ିବ ଆଜି, କେତେ ଭ୍ୟୁ?
ଆଜି ଯାଉଛୁ ଆମେ ଟିକେ ଯିବୁ, କାମ ଅଛି। ମେଡ଼ିକାଲରୁ ଆସିଲୁ ଆଉ ଯାଉଛୁ ଟିକେ ବକ୍ସି ବଜାର ଆଡ଼େ ବୁଲିକି ଆଇଲୁ। ଅବିକା ଆମେ ନେକ୍ସଟ କୁଆଡ଼େ ଯାଉଛୁ ଆମ ଦେଖିବା, ଆମେ କେଉଁଠି ନେକ୍ସଟ ଯାଉଛୁ ସ୍ୱାମୀ ସ୍ତ୍ରୀ ଆଉ। ଓକେ, ଆମେ ଆସିଛୁ ଅବିକା ଗୋଟେ କ'ଣ ଫାଷ୍ଟଫୁଡ଼୍ ଟିକେ କ'ଣ ଖାଇବୁ ଆଇଛୁ। ଦେଖାଯାଉ କ'ଣ ଆଣୁଛନ୍ତି ମୋ ସ୍ୱାମୀ। ଆମେ କଲେଜ ଛକରୁ ଆସିଛୁ। ପାସ୍ତା ଆଣିକି ଆସିଛନ୍ତି, ଆମେ ଟିକେ ଖାଇଦେଉ। ଆଜିର ଇଭିନିଂ ଖାଇବା ଟିକେ ଲେଟ୍ ହେଇଗଲା। ଆଉ ଏଇଟା ପାସ୍ତା ହେଇଛି, ମଇଦା ହେଇଛି ବୋଲି ଭଲ ଲାଗିବନି ବୋଲି ମୋ ସ୍ୱାମୀ ଗୋଟେ ମୋ ପାଇଁ କ'ଣ ଅର୍ଡ଼ର କରିଛନ୍ତି। ଦେଖିବା କ'ଣ ଆସିଛି। ଆଉ ମୋର ଆସିଗଲା ଖାଇବା, ଦେଖନ୍ତୁ। ମୋ ସ୍ୱାମୀ ଖାଇଯାଉଛନ୍ତି। ହଳଦୀ ଯାହାର ହେଉଛି, ସେ ମୋର ଛୋଟବେଳ ସାଙ୍ଗ, ଆମ ଦୁଇ ଜଣଙ୍କର ହିଁ ସାଙ୍ଗ କହିବାକୁ ଗଲେ ବେଦାନ୍ତ ସାଙ୍ଗ। ଆମେ ଆସିଛୁ ତାର ହଳଦୀକୁ, ବହୁତ ଏନ୍ଜୟ କଲୁ। ତାକୁ ମୁଁ ହଳଦୀ ଲଗେଇ।